ଏମିତି କ'ଣ ଦେଖୁଛନ୍ତି? କୁହନ୍ତୁ, କୁଆଡ଼େ ଆସିଛନ୍ତି?
ଏଇଠିକି ଆସିଛି ମା, ଅନେକ ଦିନ ତଳେ ଆସିଥିଲି, ଆଉ ଆଜି ଆସିଛି।
କ'ଣ ପାଇଁ ଆସିଛନ୍ତି କୁହନ୍ତୁ?
ମୁଁ ଜଣେ ଭିକ୍ଷାର୍ଥୀ ମା।
ଓ, ମୁଁ ତାହେଲେ ଭିତରୁ ଆସୁଛି।
ନାଇଁ ମା, ସମସ୍ତ ପାଖରୁ ମୁଁ ଭିକ ନିଏନି। ଭିକ ନବା ପୂର୍ବରୁ ଭିକ ଦବାର ଲୋକର ମୁହଁକୁ ଭଲ ଭାବରେ ଚାହେଁ, ଆପଣାର ଆପଣା ଲାଗୁଛନ୍ତି କି ନାହିଁ ଦେଖେ, ତାପରେ ଯାଇ ଭିକ ନିଏ।
କ'ଣ ଦେଖିଲେ?
ଭିକ ମିଳିବ?
ମୁଁ ତାହେଲେ ଆଣୁଛି।
ନାଇଁ ମା, ମୁଁ ଟଙ୍କା ପଇସା ଭିକ ନିଏନି।
ଆଉ?
ମୁଁ କଥାର ଭିକାରୀ, କଥା ମାଗି ମାଗି ମୋର ଦିନ ଯାଏ।
କି କଥା କୁହନ୍ତୁ?
ଦବୁ କଥା ଦବୁ?
କୁହନ୍ତୁ, ଯଦି ଦବା ଭଳି କଥା ମୋ ପାଖରେ ଥିବ ତାହେଲେ ମୁଁ ନିଶ୍ଚୟ ଦେବି।
ଦେ ମା, ମୋ ଜ୍ୱାଇଁକି ତୁ ମତେ ଫେରେଇ ଦେ।
ଆପଣ
ସମ୍ବିତ୍ର ଶ୍ୱଶୁର। ମାତ୍ର ବର୍ଷକ ତଳେ ଝିଅଟାର ମୋର ବାହାଘର ହେଇଥିଲା। ବାହା ହେଇ ଆସିଥିଲା, ଆଖି ବୁଜି ବୁଜି ସପନ ଦେଖୁଥିଲା, ହେଲେ ଆଖି ଖୋଲିବା ଆଗରୁ ସପନ ତାର ଭାଙ୍ଗିଗଲା।
ଆପଣ ଅନୁରାଧାଙ୍କ ବାପା?
ହତଭାଗା ବାପାଟା ହିଁ ମୁଁ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ସେ ପାପ ମୋ ଝିଅ ଭୋଗ କରୁଛି।
ମୁଁ ସମ୍ବିତଙ୍କ କଥା କିଛି କହିପାରିବିନି ମଉସା।
ମାନେ?
ହଁ ମଉସା, ଏଇ କଥାକୁ ବାଦ ଦେଇ ଆପଣ ମତେ ଆଉ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ମୁଁ ସୁନା ରୂପା ମାଗିବାକୁ ଆସିନି ମା, ହାତୀ ଘୋଡ଼ା ମାଗିବାକୁ ଆସିନି।
ମଉସା,
ମୋ ଝିଅ ସଂସାରଟା ତୋ ପାଖରେ ଅଟକି ଯାଇଛି, ମୁଁ ସେଇ ସଂସାରଟା ମାଗିବାକୁ ଆସିଛି। ଏ ବୁଢ଼ାଟା ତୋ ପାଖରେ ହାତ ପାତି ଭିକ ମାଗୁଛି ମା, ମୋ ସମ୍ବିତ କି ତୁ ମତେ ଫେରେଇ ଦେ।
ଆପଣ ମତେ କ୍ଷମା କରନ୍ତୁ ମଉସା, ମୁଁ ସମ୍ବିତକୁ ଫେରେଇ ପାରିବିନି। ପାରୁଛନ୍ତି ତ ଆପଣ ମତେ ଏଇଠୁ ନେଇଯାଆନ୍ତୁ।
କଣ କହିଲୁ ମା? ତତେ ନେବି?
ହଁ ମଉସା, ମୁଁ ବି ଆପଣଙ୍କ ଝିଅ ପରି ହତଭାଗିନୀଟିଏ, ମୋ ସଂସାର ବି ମୋ ପାଖରେ ନାହିଁ।
କିଛି ବୁଝିପାରିଲିନି ମା।
ତାହେଲେ ଶୁଣନ୍ତୁ, ମୋ ସ୍ୱାମୀ ଅଫିସ ଭିତରେ ବାଟ ଆମ ଜ୍ୱାଇଁ ଦେଖି ଘର ଛାଡ଼ି ଚାଲିଗଲେ, ଆଉ ମୁଁ ଏଠି ଠିଆ ହେଇଛି।
ମା,
ହଁ ମଉସା, ସେଇ ମର୍ଡର କେସଟା ଆମ ଜୀବନକୁ ଛାରଖାର କରିଦେଇଛି। ମୋ ସ୍ୱାମୀ ସେ ଲୋକକୁ ମାରି ନାହାନ୍ତି, ସେ ଲୋକ ବି ମୋ ସ୍ୱାମୀ କିଛି ଜିନିଷ ଦେଇନାହାନ୍ତି, କିନ୍ତୁ ମାରିଥିବା ଲୋକଟି କହୁଛି ସେ ଜିନିଷ ମୋ ସ୍ୱାମୀଙ୍କ ପାଖରେ ଅଛି।
କି ଜିନିଷ ସେ?
ମୁଁ ବି ଜାଣିନି ସେ ଜିନିଷ କ'ଣ, ହେଲେ ସେଇ ଅଦେଖା ଜିନିଷ ପାଇଁ ଆମ ଜୀବନ ଆଜି ଛାରଖାର ହେଇଯାଇଛି।
ମା,
ମୋ ସ୍ୱାମୀ ମତେ ସନ୍ଦେହ କରି ଛାଡ଼ି ଚାଲି ଯାଇଛନ୍ତି। ଆପଣଙ୍କ ଝିଅ ବି ସମ୍ବିତକୁ ସନ୍ଦେହ କରି ଛାଡ଼ପତ୍ର ଦେଇଛନ୍ତି। ସମ୍ବିତଙ୍କ ବାପା ମଧ୍ୟ କିଛି ବୁଝିବାକୁ ଚେଷ୍ଟା ନ କରି ସମ୍ବିତକୁ ତେଜପୁତ୍ର କରିଛନ୍ତି। ଦିଟା ବାହା ହେଇଛନ୍ତି ବୋଲି ସମ୍ବିତଙ୍କ ଚାକିରି ବି ଚାଲି ଯାଇଛି।
କଣ କହିଲୁ ମା? ସମ୍ବିତର ଚାକିରି ଚାଲି ଯାଇଛି?
ଇଞ୍ଜିନିୟର ସେ ଚାକିରି ଚାଲିଯିବା ଦୁଃଖରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି।
କାଇଁ, ଏକଥା ତ ଆମେ କେହି ଜାଣିନୁ, ଏକଥା ତ ପଶାୟତ ଆଉ ଜାଣିନାହାନ୍ତି।
ଏହି ଭୁଲ ବୁଝାମଣା ପାଇଁ ଆଜି ଦିଟା ପରିବାର ନଷ୍ଟ ହେଇଯାଇଛି।
ମା,
ଆପଣ ମୋତେ ବିଶ୍ୱାସ କରନ୍ତୁ ମଉସା, ଏତେ ସନ୍ଦେହ ଭିତରେ ଥିଲେ ବି ସମ୍ବିତ ଆଉ ମୋ ଭିତରେ ଥିବା ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ଆମେ କେହି କାହାରି ସଂସାର ଭାଙ୍ଗିବାକୁ ଚେଷ୍ଟା କରିନୁ, ସମୟ କିନ୍ତୁ ସବୁ ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଦେଇଛି।
ତୁ ବ୍ୟସ୍ତ ନା ମା, କଥାଟା ଯେତେବେଳେ ମୁଁ ଜାଣି ସାରିଲିଣି, ମୁଁ ନିଶ୍ଚୟ ଏ ସମସ୍ୟାର ସମାଧାନ କରିଦେବି।
ମଉସା,
ଏ ସମସ୍ୟା ସହିତ ମୋ ଝିଅର ଜୀବନ ଯେତେବେଳେ ଜଡ଼ିତ ଅଛି, ମୋତେ ବି ଏ ସମସ୍ୟା ଭିତରୁ ପଶିବାକୁ ପଡ଼ିବ। ତୁ ଜମା ବ୍ୟସ୍ତ ନା ମା, ମୁଁ ନିଶ୍ଚୟ ଏ ସମସ୍ୟାର ସମାଧାନ କରିଦେବି।
ମଉସା,
ଆସୁଛି ମା, ଆଉ ଗଲାବେଳେ ଆଶୀର୍ବାଦ କରିଯାଉଛି, ତୋ ଶଙ୍ଖା ସିନ୍ଦୁର ତୋ ପାଖକୁ ଫେରି ଆସୁ, ଫେରି ଆସୁ ମା, ଫେରି।
ମଉସା।